ବିଶିଷ୍ଟ ସାହିତ୍ୟିକ ତଥା ସମୟର ମୁଖ୍ୟ ସମ୍ପାଦକ ସାତକଡ଼ି ହୋତାଙ୍କ ପରଲୋକ ହୋଇଛି। ରବିବାର ଦିନ 12ଟା 25ରେ ସେ ଆରପାରିକୁ ଚାଲିଯାଇଥିଲେ। ରାଜଧାନୀର ଆଇଆର୍ସି ଭିଲେଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାତକଡ଼ିଙ୍କ ପରଲୋକ ପରେ ତାଙ୍କୁ ଆଜି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ ତାଙ୍କ ଆତ୍ମୀୟଙ୍କ ସମେତ ସମୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ସାତକଡ଼ିଙ୍କ ମୃତ୍ୟୁ ବେଳକୁ 95 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କର ପରଲୋକରେ ସାହିତ୍ୟ ଜଗତରେ ବିଷାଦର ଛାୟା ଖେଳିଯାଇଛି। 1929 ମସିହା ଅକ୍ଟୋବର 29 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥଖୁଣ୍ଟା ଗାଁରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଏକ ଯୁଗର ଅବସାନ ହେଲା ବୋଲି କୁହାଯାଉଛି। ତାଙ୍କ ଆତ୍ମୀୟଙ୍କ ସମେତ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ବିଶେଷ ଭାଙ୍ଗି ପଡ଼ିଛନ୍ତି। ପ୍ରତିଟି ମଣିଷକୁ ସେ ଭଲ ପାଉଥିଲେ। ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ ବୋଲି ସେ କୁହନ୍ତି। ତେବେ ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ସବୁଦିନ ପାଇଁ ନୀରବି ଯାଇଥିବା ସାତକଡ଼ି ହୋତା ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।